ହାଏ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆମେ ଡିଟେଲ୍ସ ଜାଣିବା ଯେ କପିରାଇଟ୍ କ୍ଲେମ୍ ଯଦି ଆପଣମାନଙ୍କ ଭିଡ଼ିଓରେ ଆସିଛି, ଆପଣମାନେ କିଭଳି ହଟେଇ ପାରିବେ। ତ କିଭଳି ହଟେଇ ପାରିବେ, ଡିଟେଲ୍ସ ଜାଣିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଲାଇକ୍ କରିବେ। ତ କପିରାଇଟ୍ କ୍ଲେମ୍ ହଟାଇବା ପୂର୍ବରୁ ଆମେ ଜାଣିନେବା ଯେ କପିରାଇଟ୍ କ୍ଲେମ୍ କ'ଣ। ତ କପିରାଇଟ୍ କ୍ଲେମ୍ ହେଉଛି ଯଦି ଆପଣଙ୍କ ଭିଡ଼ିଓରେ ଆପଣମାନେ ୟୁଜ୍ କରୁଛନ୍ତି କପିରାଇଟ୍ କଣ୍ଟେଣ୍ଟ। ତ କପିରାଇଟ୍ କଣ୍ଟେଣ୍ଟ କ'ଣ ନା ଆପଣମାନେ ଅନ୍ୟ ଭିଡ଼ିଓକୁ ଯଦି ପୋଷ୍ଟ କରୁଛନ୍ତି ବା ଅନ୍ୟର ଥମ୍ବନେଲ୍କୁ ଯଦି ଆପଣଙ୍କ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ବା କୌଣସି ସଙ୍ଗକୁ ଆପଣମାନେ ୟୁଜ୍ କରୁଛନ୍ତି ଯଦି, ତାହେଲେ କପିରାଇଟ୍ କ୍ଲେମ୍ ଆସିଥାଏ। ଯଦି ଜଣଙ୍କ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼ କଲେ, ତାକୁ ଆପଣଙ୍କ ଚ୍ୟାନେଲରେ ଛାଡ଼ିଦେଲେ, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିପାରେ। ଆପଣଙ୍କ ଚ୍ୟାନେଲ୍ ବି ତିନିଟା ଷ୍ଟ୍ରାଇକ୍ ଆସିଲେ କଟିପାରେ। ତ ସେଥିପାଇଁ ଆପଣମାନେ କପିରାଇଟ୍ କ୍ଲେମ୍ଟା କିଛି ମାନେ ସେମିତି ବଡ଼ ଇଏ ଇସ୍ୟୁ ନୁହଁ। ଆପଣଙ୍କ ଚ୍ୟାନେଲ୍ ଉପରେ କିଛି ଫରକ ପଡ଼ିବନି। ତାକୁ ଆପଣମାନେ ବହୁତ ସହଜରେ ହଟାଇ ପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣମାନେ ନନ୍ କପିରାଇଟ୍ ସଙ୍ଗ ୟୁଜ୍ କରନ୍ତୁ ଆପଣଙ୍କ ଭିଡ଼ିଓରେ। ତ ନନ୍ କପିରାଇଟ୍ ସଙ୍ଗ କିଭଳି ଡାଉନଲୋଡ଼ କରିବେ, ତାର ମୁଁ ଫୁଲ୍ ପ୍ରୋସେସ୍ ଭିଡ଼ିଓ ବନେଇ ନେଇଛି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଉଛି, I ବଟନ୍ରେ ଲିଙ୍କ୍ ଦେଇଦେଉଛି। ତ ଦେଖିନିଅନ୍ତୁ, ତାକୁ ମଧ୍ୟ ଆପଣମାନେ ୟୁଟ୍ୟୁବରୁ ଡାଉନଲୋଡ଼ କରିପାରିବେ। ବହୁତ ସହଜ ଉପାୟରେ ଆପଣଙ୍କୁ ବତେଇଛି। ଯଦି କିଛି ଡାଉଟ୍ ରହେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବତେଇ ଦେଉଛି କିଭଳି ଆପଣ ଯଦି କପିରାଇଟ୍ ଆସିଛି, କ୍ଲେମ୍ ଆସିଛି ଆପଣଙ୍କର ଭିଡ଼ିଓରେ, ତ କିଭଳି ହଟେଇବେ। ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ବତେଇ ଦେଉଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଏବଂ ଯେଉଁଠି କିଛି ଡାଉଟ୍ ରହେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡିଟେଲ୍ସ ବତେଇ ଦେଉଛି କିଭଳି କପିରାଇଟ୍ କ୍ଲେମ୍ ଆପଣମାନେ ହଟେଇ ପାରିବେ।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ମୋବାଇଲ ସ୍କ୍ରିନ୍କୁ ଆସିଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର୍ ଆପଣଙ୍କର ଅନ୍ କରିନେବେ। ତ ତାପରେ ଆପଣମାନେ ଗୁଗଲରେ ଟାଇପ୍ କରିବେ ww.youtube.com। ତ ଆପଣଙ୍କର ୟୁଟ୍ୟୁବ୍ ଏଠି ଅନ୍ କରିନେବେ। ଏହାପରେ ଆପଣ ଯେଉଁ ଦେଖନ୍ତୁ, କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ ଥିବ, ସେଠି ଆପଣମାନେ କ୍ଲିକ୍ କରିନେବେ ଏବଂ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେବେ। ତ ଡେସ୍କଟପ୍ ସାଇଟ୍ରେ ଆପଣଙ୍କ ଦେଖନ୍ତୁ ଆକାଉଣ୍ଟ ଅନ୍ ହେଉଛି। ଆପଣଙ୍କ ଚ୍ୟାନେଲଟି ଅନ୍ ହେଲା ପରେ ଡେସ୍କଟପ୍ ସାଇଟ୍ରେ କର୍ଣ୍ଣରରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ ଥିବ, ତ ସେଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏଇଟା ଆଉ ଗୋଟେ ଦେଖନ୍ତୁ ଆକାଉଣ୍ଟ, ଯାହାକି ଏ ଯେଉଁ ଆରପି ଟିପ୍ସ ଆକାଉଣ୍ଟ ନୁହଁ, କାହିଁକିନା ଏଥିରେ କୌଣସି ବି କପିରାଇଟ୍ କ୍ଲେମ୍ କେବେ ଆସିନି। ତ ମୋର ସବୁଯାକ ଠିକ୍ ଠିକ୍ କଣ୍ଟେଣ୍ଟ ମୁଁ ଜଗିକି ମାନେ ଅପଲୋଡ଼ କରିଛି, ତ ସେଥିପାଇଁ ଆସିନି କପିରାଇଟ୍ କ୍ଲେମ୍। ତ ଏଥିରେ ମୋର ମିଷ୍ଟେକ୍ କରିଛି ଯେ ସର୍ଟ ଭିଡ଼ିଓ ବା ଯାହା ବି ଇଆଡ଼ୁ ସିଆଡ଼ୁ ଏମିତି ଅପଲୋଡ଼ କରିଛି, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିଛି। ତ ଏବେ ଜାଣିବା ଯେ କପିରାଇଟ୍ କ୍ଲେମ୍ କିଭଳି ହଟେଇବା। ତ ସେଥିପାଇଁ ମୁଁ ଏ ଚ୍ୟାନେଲରେ ଆପଣଙ୍କୁ ବତେଇ ଦେଉଛି। ତ ଏହାପରେ ଆପଣମାନେ ଏଠୁ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ତ ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଚ୍ୟାନେଲ୍ କଷ୍ଟମାଇଜେସନ୍ ଯାହାକି ଅଛି, କଷ୍ଟମାଇଜ୍ ଚ୍ୟାନେଲ୍, ତାରି ଉପରେ କ୍ଲିକ୍ କରିବେ। ତ ଚ୍ୟାନେଲ୍ କଷ୍ଟମାଇଜ୍ରେ କ୍ଲିକ୍ କଲା ପରେ ରିଡାଇରେକ୍ଟ ହେଇକି ଆମର studio.youtube.comଟି କ୍ରୋମ୍ ବ୍ରାଉଜରରେ ଅନ୍ ହେଉଛି। ତ ଏଇଭଳି ଆସିଗଲା କିଛି ଇଣ୍ଟରଫେସ୍ ଚ୍ୟାନେଲ୍ କଷ୍ଟମାଇଜେସନ୍ର। ତାପରେ ଆପଣମାନେ କ'ଣ କରିବେ ନା କଣ୍ଟେଣ୍ଟର ଏଠି ଯେଉଁ ଅଛି, ଲୋଗୋଟି ଅଛି ବା ଆଇକନ୍ଟି ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। କଣ୍ଟେଣ୍ଟ ଆଇକନ୍ ଦେଖନ୍ତୁ, ମୁଁ ଏଠି ସିମ୍ବଲ୍ ଦେଇଦେଉଛି। କଣ୍ଟେଣ୍ଟ ଆଇକନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡରେ ଅଛି ଯାହାକି ଯେଉଁ ଆପଣଙ୍କର ପ୍ରୋଫାଇଲ୍ ପିକ୍ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ତା ତଳ ଫିଚର୍, ତା ତଳ ଫିଚର୍ରେ କଣ୍ଟେଣ୍ଟ ଏଭଳି ଅଛି। ତ ଏହାପରେ ଦେଖନ୍ତୁ, ଏଇଠି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ ବି କିଛି କରିନେଇଛି। ତ ସେଇଭଳି ଆପଣଙ୍କର ଯାହା ବି ଆପଣମାନେ କରିଥିବେ। ତ ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଯେ ଭିଜିବିଲିଟି ଏବଂ ରିଆକ୍ସନ୍, ଡେଟ୍, ଭ୍ୟୁଜ୍ ଏବଂ କମେଣ୍ଟ, ଲାଇକ୍, ଏଭଳି ଡିଟେଲ୍ସ ଅଛି। ତ ଆମର କ'ଣ ଦରକାର ନା ଆମେମାନେ ଦେଖିବା ରିଆକ୍ସନ୍। ତ ଭିଜିବିଲିଟି ସାଇଡ଼୍ରେ ଦେଖନ୍ତୁ ଅଛି ରିଆକ୍ସନ୍। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଯେ କପିରାଇଟ୍ କ୍ଲେମ୍। ଦେଖନ୍ତୁ, ମୋର ଗୋଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ତ ତା ଉପରେ ମୁଁ ଦେଖନ୍ତୁ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଗୋଟେ ପପଅପ୍ ଏଠି ଶୋ କରୁଛି। ତ ପପଅପ୍ରେ ଲେଖା ହେଇଛି କପିରାଇଟ୍ କ୍ଲେମ୍। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଯାହାକି ଲେଖା ହେଇଛି, "Copyright claim: your video is ineligible for monetization due to a copyright claim. Review details and dispute the claim if you believe this is an error. Revenue is held separately until a dispute is resolved." ତ ଯାହାକି ଆପଣମାନେ ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ନା, ମୋର ଏଇଟା ଠିକ୍ କଣ୍ଟେଣ୍ଟ, ତ କପିରାଇଟ୍ କ୍ଲେମ୍ ଭୁଲରେ କୌଣସି ଏରର୍ କାରଣରୁ ଆସିଛି, ଟେକ୍ନିକାଲ୍ ଏରର୍, ତ ସେଥିପାଇଁ ଆପଣମାନେ ଏଠି କପିରାଇଟ୍ କ୍ଲେମ୍ କ'ଣ କେଉଁଥିରେ ଲାଗିଛି ସେଠି ଜାଣିପାରିବେ। ତ ସି ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। ତ ଏହାପରେ ଦେଖନ୍ତୁ, ଏ ଯେଉଁ ଇଣ୍ଟରଫେସ୍ଟି ଅନ୍ ହେଲା, କପିରାଇଟ୍ ସମରି ଆଣ୍ଡ ଷ୍ଟାଟସ୍। ତ ଆମର ଏଇଟାରେ ଆଇଛି କପିରାଇଟ୍, ଦେଖନ୍ତୁ ଆସିଛି ଏଇ ଯେଉଁ ଭିଡ଼ିଓଟିରେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେମିତିକି ଏଠି ମଧ୍ୟ ଲେଖାଯାଉଛି ଯେ ଭିଡ଼ିଓ କ୍ୟାନଟ୍ ବି ମନିଟାଇଜ୍ଡ। ତ ଏଠି ଆସିଯାଉଛି ଦେଖନ୍ତୁ, ଯାହାକି ଆମର ୱାଚ୍ ଆୱାରଟି ଏଠି କାଉଣ୍ଟ ହେଉନି, ଯାହାକି କପିରାଇଟ୍ କ୍ଲେମ୍ ଆସିଯାଇଛି ବୋଲି। ତ ଆମେମାନେ କ'ଣ କରିବା? ତ କପିରାଇଟ୍ କ୍ଲେମ୍ କ'ଣ ପାଇଁ ଆସିଛି? ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟେଣ୍ଟ ୟୁଜ୍। ଦେଖ, ମୁଁ କଣ୍ଟେଣ୍ଟ ୟୁଜ୍ କରିଛି। ଦେଖନ୍ତୁ, ଏଇ ଯେଉଁ ସଙ୍ଗଟି ୟୁଜ୍ କରିଛି, ଯାହାକି ଲେଖା ହେଇଛି ଅରିଜିତ ସିଂଙ୍କର ସଙ୍ଗଟି। ଦେଖନ୍ତୁ, କ୍ଲେମ୍ ଟାଇପ୍ ଦେଖନ୍ତୁ, ସଙ୍ଗର ଲୋଗୋ ଆସିଯାଉଛି।
ତ ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ସବୁ କିଛି ଅଛି, ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଆକ୍ସନ୍। ତ ଆକ୍ସନ୍ରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସିଲେକ୍ଟ ଆକ୍ସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ଯାହାକି ଆମର ସଙ୍ଗ ଉପରେ ଆସିଛି କପିରାଇଟ୍। ତ ସେଥିପାଇଁ ଦେଖନ୍ତୁ, ରିପ୍ଲେସ୍ ସଙ୍ଗ, ଯାହାକି ଆପଣମାନେ ଏଠି ଏ ସଙ୍ଗକୁ ହଟାଇକି ଆଉ ଗୋଟେ ସଙ୍ଗ ଏଠି ଆଡ଼୍ କରିପାରିବେ ଏବଂ ମ୍ୟୁଟ୍ ସଙ୍ଗ, ଯାହାକି ମ୍ୟୁଟ୍ କରିପାରିବେ ସଙ୍ଗଟି, ଖାଲି ଭିଡ଼ିଓଟି ରହିବ। ତ ଆମେମାନେ କ'ଣ କରିବା ନା, ଏଠି ମ୍ୟୁଟ୍ କରିଦେବା, ଯାହାକି ଆମର ଏବେ ଆଡ଼୍ କରିବାର ନାହିଁ। ତ ଆପଣମାନେ ଚାହିଁଲେ ରିପ୍ଲେସ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ପୁରା ହିଁ ସଙ୍ଗଟି ମୋର ମାନେ କପିରାଇଟ୍ ଲାଗିଛି ପୁରା ସଙ୍ଗଟି। ତ ଆପଣମାନେ ଦେଖନ୍ତୁ, ଷ୍ଟାର୍ଟ ଏଣ୍ଡ ପୁରା ଲେଖା ହେଇଛି। ତ ଆପଣମାନେ କେତିକି ମଧ୍ୟ ମ୍ୟୁଟ୍ କରିପାରିବେ, ଏଠି ଲେଖିପାରିବେ ଯେ ଷ୍ଟାର୍ଟ ଟାଇମ୍ କେତେ, ଏଣ୍ଡ ଟାଇମ୍ କେତେ। ତ ଆମର ତ ପୁରା ଦେଖନ୍ତୁ ଅଛି ନା, ପୁରା ମାନେ ମ୍ୟୁଟ୍ କରିବାର ଅଛି। ତ ସେଥିପାଇଁ ମ୍ୟୁଟ୍ ଓନ୍ଲି ଲେଖନ୍ତୁ, ମ୍ୟୁଟ୍ ସଙ୍ଗ ଓନ୍ଲି ଯେଉଁ ଲେଖା ହେଇଛି, ତ ମ୍ୟୁଟ୍ ସଙ୍ଗ ଓନ୍ଲିରେ ମୁଁ କ୍ଲିକ୍ କରିନେଲି। ତ ଦେଖନ୍ତୁ, ମୋର ଯେତିକିରେ କପିରାଇଟ୍ ଆସିଥିବ, ତ ସେତିକି ମୋର ହିଁ ଅଫ୍ ହେବ। ତ ଆପଣଙ୍କର ଯେତିକି ଆସିଥାଉ, ସେ ଅଳ୍ପ ଆସିଥାଉ ବା ଫୁଲ୍ ଆସିଥାଉ, ଯେତିକି ଆସିଥାଉ ଏଠି ଆସିଯିବ। ଦେଖନ୍ତୁ, remove the claimed song only, keeping the reset of the sound. This option usually take longer and might not work if the song is hard to remove. ତ ଏଠି ଡିଟେଲ୍ସ ଆସିଯାଉଛି। ତ ସେଇଭଳି ଆପଣମାନେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ମ୍ୟୁଟ୍ ସଙ୍ଗ ଓନ୍ଲି ଏଭଳି କିଛି ଡିଟେଲ୍ସ ଆସିଯିବ। ଆପଣମାନେ ପଢ଼ିକି ଏଠି ମ୍ୟୁଟ୍ରେ କ୍ଲିକ୍ କରିନେବେ। ତ ମ୍ୟୁଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ମୋର ପ୍ରୋସେସିଂରେ ଭିଡ଼ିଓ ଯାଉଛି। ତ ପ୍ରୋସେସିଂରେ ଗଲା ପରେ ଆମ ଯେଉଁ ସଙ୍ଗଟି ମ୍ୟୁଟ୍ ହେଇଯିବ। ତ ମ୍ୟୁଟ୍ ହେଇଗଲା ପରେ ଆମର କପିରାଇଟ୍ କ୍ଲେମ୍ଟି ହଟିଯିବ। ତ ଏଇଭଳି ଆପଣମାନେ ଆପଣଙ୍କ ଚ୍ୟାନେଲରୁ କପିରାଇଟ୍ କ୍ଲେମ୍ ହଟାଇ ପାରିବେ। ତ ଏଥିପାଇଁ ଆପଣମାନେ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର ଭିଡ଼ିଓରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଏଇଭଳି ଆକ୍ସନ୍ ନେଇକି ଆପଣଙ୍କର ଭିଡ଼ିଓରୁ କପିରାଇଟ୍ କ୍ଲେମ୍ ହଟାଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସହଜ ଉପାୟରେ ଆପଣମାନେ ହଟାଇ ପାରିବେ। ଯଦି କୌଣସି ଭିଡ଼ିଓରେ ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ଼ ସବୁକିଛି ଭିଡ଼ିଓ ଆପଣମାନେ ପାଇପାରିବେ। ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଥରଟିଏ। ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।